ରହିଛି, ଅଛିଟି ଅଛିଟି ଅଛିଟି। ଭାଇକି କାମୁଡ଼ି ଦେଇଥିଲା ନା ସାପ?
ଏ ମୋ ବେଙ୍ଗଟା ହିଁ ଯିବ।
ସାଙ୍ଗମାନେ, ମାଛ ଗୋଟେ ଲାଗିଛି, ଛିଡ଼ିଗଲା ସେଟା। ସାଙ୍ଗମାନେ, ଫାଇନାଲି ବଢ଼ିଆ ସାଇଜ୍ ଶେଉଳ ଗୋଟେ। ଇଏ ହେଲା ଜଗତସିଂହପୁର ଜେଲ୍। ଆଜି କିନ୍ତୁ ବଢ଼ିଆ ପାଗ ଦେଇଛି, ଖରା ପାଗ। କିନ୍ତୁ ସବୁଦିନ ପରିକା ତ ଠିକ୍ ସମୟରେ ବର୍ଷା ପଳେଇ ଆସୁଛି ନା 4ଟା ବେଳକୁ। ଆଜି କିନ୍ତୁ ଟିକେ ଜଲ୍ଦି ଯାଉଛୁ, ଦେଖିବା। ଇଏ ହେଉଛି ଆମର ହନୁମାନ ମନ୍ଦିର, ଏ ହେଉଛି ଆମର ଟଙ୍କପାଣି ପୋଲ। ଟଙ୍କପାଣି ନୁହଁ ବେ, ତଣ୍ଡିଗଣା ପୋଲ।
अबे साले।
ଟଙ୍କପାଣି ଟଙ୍କପାଣି ଯାଇଛି, ଅଭ୍ୟାସ ହେଇଗଲାଣି ନା। ଆଜି ଗୋଟେ ଯାଉଛୁ ବଢ଼ିଆ ନଦୀକି, ଦେଖିବା ଏଠି କ'ଣ କେମିତି ଫିସିଂ ହେଉଛି। ଚାଲ। ଆସିଥିଲୁ ଗୋଟେ ଜାଗା, କିନ୍ତୁ ଚାଲ ମାନେ ସେଠି ଗୋଳି ପାଣି ଦେଖିକି ସିଧା ଚାଲୁ ଜଗତସିଂହପୁର। ନା ନାଇଁ, ଆମ ମୁଣ୍ଡ କ'ଣ କେତେବେଳେ ମୁନିଆ କିଛି କହିହେବନି ନା। ଗୋଟେ ଜାଗାକୁ ଆସିଥିଲୁ, କିନ୍ତୁ ସେଠି ହେଲାନି ଯେମିତି ସିଧା ଗଲୁ, ଚାଲ ଜଗତସିଂହପୁର ଯିବା। ଏବେ ଚାଲୁ, ଏଇଟା ହେଉଛି ଆମ ଏରଞ୍ଚ ମାର୍କେଟ, ସିଧା ଯିବ ଏଇଟା ଜଗତସିଂହପୁର। ମାନେ ଏବେ ସମୟ ହେଉଛି 2ଟା 2:30 ହେଲାଣି, ମାନେ ପାଗଳା ମୁଣ୍ଡ ଆଉ। ଚାଲ ଚାଲ। ଆରେ ଇଏ କ'ଣ କିରି, ଏଠି ଗୋଟେ ବଢ଼ିଆ ଜାଗାଟା, ଗାଡ଼ିଆଟା। ଇଏ ହେଲା ଜଗତସିଂହପୁର ଜେଲ୍। ଜେଲ୍ ପାଚେରୀ ସାଇଡ଼୍ରେ ଏବେ ଆମେ ଯାଉଛୁ, ଦେଖିପାରୁଥିବେ। ମାନେ ଫାଇନାଲି ଆସିକି ପହଞ୍ଚିଗଲୁ ନଦୀ ପାଖରେ। ଏଠି ତ ବଢ଼ିଆ ସ୍ପଟ୍ ଅଛି। ଏବେ ଟିକେ ଖରା ଅଛି, ତଥାପି ଏଠି ଟ୍ରାଏ କରିବା କିଛି ସମୟ, ନହେଲେ ଆଗକୁ ଯିବା। ଏଠି କିଛି ସମୟ ପକେଇବା। ନେ ମନା, ମୋ ବଂଶଟା ଦେ, ପକେଇଲୁ 2 ତିନି ଘେରା। ମୁଁ ବି ଟିକେ ଖୋଲି ପକେଇଦିଏ, ତାପରେ ଯଦି ଆଟାକ୍ ମିଳିଲା ତ ଭିଡ଼ିଓ କରିବା ଆଉ ନହେଲେ ଆଗକୁ ଯିବା ପକେଇ ପକେଇ। ଆଉ ଆଜି ପାଗଟା କିନ୍ତୁ ବହୁତ ବଢ଼ିଆ ଦେଇଛି। ଏତେ ବାଟ ଆସିଛୁ ସେତେବେଳେ, ଆଜି ବର୍ଷା ନ ହଉ, ନହେଲେ ପୁରା ମନ ଦୁଃଖ ହେଇଯିବ। ମୁନା ଆମର ଏଠି ପକଉଛି। ପାଣି କଲର୍ ବି ବହୁତ ବଢ଼ିଆ ଅଛି, ଦେଖାଯାଉ କ'ଣ ହେଉଛି। ବେଙ୍ଗ ମୁନାରେ ସେଠି ଆସୁଛି। ମାଛ ଯଦି ପଇଲେ ତାହେଲେ ବଢ଼ିଆ ଲାଗନ୍ତା। ଏତେ ବାଟ ଆସିଲେ ବି ଟିକେ ଖୁସି ଲାଗନ୍ତା, କାହିଁକିନା ଯାହା ବୋଇଲେ ଘର ପାଖରୁ ଏଠୁ 50 କିଲୋମିଟର ଉପରେ ହେବ। ଏତେ ବାଟ ଆସୁଛୁ ଯେତେବେଳେ, ମାଛ ଯଦି ନ ପଡ଼େ ବହୁତ ମନ ଦୁଃଖ ହେବ। ତାପରେ ବି ଆସି ବୁଲିକି ଗଲେ ବି ଖୁସି ଲାଗନ୍ତା। ଯେଉଁ ବର୍ଷା ହେଇଯାଉଛି, ସେଇଟା ଆହୁରି ମନ ଦୁଃଖ ହେଇଯାଉଛି। ଆଜ୍ଞା ତ କେତେ ବାଟ ଆସିଲୁ, ଆଜ୍ଞା ଯଦି ବର୍ଷା ହେବ କ'ଣ କରିବୁ? ମାଛ ପଡ଼ିଲେ କ'ଣ ମଜା ଲାଗିବ, ଭିଡ଼ିଓଟା ବନିଯିବ, ଖୁସି ବି ଲାଗିବ। ଦେଖିବା ଏଇଠି କିଛି ସମୟ ଆଉ ଅଳ୍ପ ସମୟ ପକେଇକି ଅଇକା ଆଗକୁ ଯିବୁ ହେଲା। ଏଇଟା ହେଉଛି ଆମର ଅଳକା ରିଭର, ଏଇ ବାଟ ଦେଇ ଦେଇ ଅଇକା ଆଗକୁ ଯିବୁ। ଆଉ ନା ଗୋଟେ ମାଛ ଲାଗିଯାଇଛି, ବଡ଼ ସାଇଜ ନା? ହଁ, ସେ ପକେଇକି ଆଣିସାରେ ଏଇଟା ଭିଡ଼ିଓଟା କରିବା ବା। ତ ସାଙ୍ଗମାନେ, ମୁନାର ଗୋଟେ ଲାଗିଯାଇଛି, କିନ୍ତୁ ଦଳରେ ପଶିଗଲା। ବଡ଼ଟା ଆଣୁନୁ, ମୋତେ ଦେ, ବଞ୍ଚି ଦେ, ଧ ମୋବାଇଲ ଧ।
ଆଜି ଖସିବନି। ସେମିତି ହଲା ସେ ଆସିବ। ବିକେଇ ଭଲ ମାଲଟାରେ, ମୋ ବେଙ୍ଗଟା ହିଁ ଯିବ। ପାଣି କେ ଯାଅ ଭାଇ।
ନାଇଁ ମ, ହାଫ୍ ପ୍ୟାଣ୍ଟ ପିନ୍ଧି ପଳେଇବି ଆଉ। ରହ ରହ, ଗୋଟେ ରହ, ଏ ମାଛଟା ତ ଯିବନି, ସେଇଟା ଦିନ ଖୋଲିଛି, କ'ଣ କରିବା? ନେଇ ଆସିବା ମାଛଟାକୁ। ହଁ, ଡୋର ଏଇଠି।
ଡୋର ଉପରେ ପୁରା ଗୁନ୍ଥି ହେଇ ପଡ଼ିଛି, ଦୁନିଆ ଡୋର ଯାଇଛି।
ସାଙ୍ଗମାନେ, ମାଛ ଗୋଟେ ଲାଗିଛି, ଛିଡ଼ିଗଲା ସେଟା।
ଭାଇ ଆମର ପଶିବେ ନା ପାଣିରେ, ଦେଖାଯାଉ କ'ଣ ହଉଛି। ଟିକେ ସୂତା ଦେଖି ଚାଲି ପୁରା ମୋର ସିଧାରେ। ପଶିକି ହାତରେ ଗୁରେଇ ଦଉନ ସୂତାଟାକୁ ସାର୍ଟ ଉପରେ। ହଁ ହଉ, ମୁଁ ହେଲି ସାଲଟା ବୋଲିକି ବାଡ଼େଇଲା ଜୋର ନା।
ତ ସାଙ୍ଗମାନେ, ଫାଇନାଲି କାଢ଼ିଦେଲୁ, ପଶିକି କାଢ଼ିବାକୁ ପଡ଼ିଲା। ସାଇଜ ଶେଉଳଟା ଏଇଠି।
ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଥିଲି, ପଶିକି କାଢ଼ିଦେଲି। ଏଇଠି ଦେଖ, କେତେ ସୁନ୍ଦର ସାଇଜର ଶେଉଳଟା। ଏ ମାଛ ଧରିଲେଣି କ'ଣ?
ମୁଁ ଏବେ ଆଇଛି।
ନିଅ, ଶେଉଳଟା ନେଇଯାଅ। ଭାଇ ଆମର ନେଇଯାଆନ୍ତୁ। କେତେ ସମୟ ହେଲେ ପକେଇଲେ ଆମର ଶେଉଳ ବି କ'ଣ ଭିଡ଼ିଓ ତ ହେଇଗଲା ଆଉ, ନା ନାଇଁ?
ହୁଁ।
ଆଉ ଗୋଟେ ମୁଁ ପେଣ୍ଟ ଧରି ବୁଲୁଛି, ଗୋଟେ ଗୋଟେ ସେ ଜମା ଆଇଲାନି।
ଏ ସେଇ ଗୋଟିକ।
ସୂତା ବନ୍ଧାବନ୍ଧି କର ଦେଇ। ତ ସେମାନେ ଗୋଟେ ଶେଉଳ ମାଛ ଲାଗିଥିଲା। ଭାଇ ଆମର ସେ ମାଛକୁ ବହୁତ ସମୟ ହେଲା ଜଗିଲେଣି ହେଲା। ଆମେ ଆସିଲେ ଆମର ଖାଇଦେଲା ଯେତେବେଳେ, ତାଙ୍କୁ ସେଥିପାଇଁ ଦେଇଦେଲୁ। ତାଙ୍କ ମନ ଦୁଃଖ ନା, ଏ ସମୟ ଲାଗି ଜଗିଥିଲେ ତାକୁ। ଅବିକା ପୁଣି ଥରେ ପକେଇବା ହେଲା। ଚାଲ ଷ୍ଟାର୍ଟ କରିବା। ମାନେ ଆଉ ଗୋଟେ ସ୍ପଟ୍କୁ ଆସିଗଲୁ। ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ସ୍ପଟ୍ ଅଛି। ଗୋଟେ ନାଳରେ ପଶିକି ବାହାରିଲୁ ଏପଟକୁ। ବହୁତ ବଢ଼ିଆ ଜାଗା। ଦେଖିବା, ପାଣି କେମିତି ଟିକେ ଗୋଳି ଗୋଳି ଅଛି। କ'ଣ ହେଉଛି ପକେଇଲେ ଜଣାପଡ଼ିବ ନା। କିନ୍ତୁ ଭଲ ଅଛି ସ୍ପଟ୍ ନା?
ସ୍ପଟ୍ ବଢ଼ିଆ ଅଛି, ଦେଖାଯାଉ କଣ ହଉଛି।
ହଉ, ଆରାମ କରିଦେବା। ଆମେ ଧୀରେ ଧୀରେ ଆଜ୍ଞା ଯାଉଛୁ ଏକା ସେ ଜାଗାକୁ। ବଢ଼ିଆ ଜାଗା ଅଛି, କିନ୍ତୁ ଆଟାକ୍ ମିଳିବ କି ନାହିଁ ସନ୍ଦେହ। କିନ୍ତୁ ବହୁତ ବଢ଼ିଆ ଜାଗା ଅଛି ନା। ଚାଲ, ସେପଟେ ହ୍ରଦ ପରିକା ଗୋଟେ ଅଛି ପୁରା, ତା ଭିତରେ ପାଣି ବାହାରିକି ଆଡ଼ିକି ଆସୁଛି ହେଲା। ଆଜ୍ଞା ଦେଖ କେମିତି ବାଟ। କୋଉଠି କହିଲ? କୋଉଠି ଦେଖିଲ ସାପ? ହଁ, ପୁଅ ଆମର ସାପକୁ ଡରେ ହେଲା। ତାକୁ ସାପ କହୁ କହୁ ସାଙ୍ଗେ ସାଙ୍ଗେ ଡରିଗଲା। ସାପକୁ ଡରିବାଟା ଠିକ୍, କିନ୍ତୁ ନ ଦେଖୁଣୁ ଏତେ ଡରୁଛୁ କାହିଁକି? ଦେଖିଲେ ଡରିବୁ ନା। କାହାକୁ? ଭାଇକି କାମୁଡ଼ି ଦେଇଥିଲା ନା ସାପ? ମାନେ କ'ଣ ହେଲା, ଭଲ ହେଲେ ଟି? ମେଡ଼ିକାଲ ନେଇଗଲେ ସାଙ୍ଗେ ସାଙ୍ଗେ। ସାପ କାମୁଡ଼ିବ ତ ଆଗ ମେଡ଼ିକାଲ, ଆଉ ଯେଉଁ ଝଡ଼ା ଫୁଙ୍କା ସେସବୁ ଅନ୍ଧବିଶ୍ୱାସ କେବେ ପଡ଼ିବନି, ନା ହଇରାଣ ହେବ। ଓ ମସ୍ତ ଜାଗା ଆଜ୍ଞା। ବାହାରି ଯିବୁ, ବଢ଼ିଆ ସ୍ପଟ୍ ଦେଖୁଛୁ। ଏଇଟା ଏଇଠି ରହ ନା, ତୁ ଆଗକୁ ଯାଉଛୁ? ତୁ ସେଇଠି ଦେଇକି ମୁଁ ଏଇଠି ପକଉଛି। ଦେଖ, ଇନଷ୍ଟାଗ୍ରାମ ନା ୟୁଟ୍ୟୁବରେ? ଇନଷ୍ଟାଗ୍ରାମ ନା? ଇନଷ୍ଟାଗ୍ରାମ, ୟୁଟ୍ୟୁବ ସବୁଥିରେ ଭିଡ଼ିଓ ପଡ଼େ। ଆଉ ମୁନା ଜଣା ପଡ଼ୁଛନ୍ତି ବେଶୀ ବଣକୁ ଯାଆନା। ତ ସାଙ୍ଗମାନେ, ଏଠି ପକେଇବାକୁ ଜାଗା ନେଇ ଟିକେ ଅସୁବିଧା ହେଉଛି, କିନ୍ତୁ ମାଛ ବେଶୀ ଜଣା ପଡ଼ୁନାହାନ୍ତି। ଜଣା ପଡ଼ିଥିଲେ ଭଲ ହୁଅନ୍ତା। ଦେଖିବା ଆଉ କିଛି ସମୟ ପକେଇବା, ନହେଲେ ଉଠିକି ଯିବା ଭାରି।
ଜୟ ଶ୍ରୀରାମ। ସେପଟେ ପିଲା ଦେଖୁଛନ୍ତି।
ଚାଲ ଚାଲ। ନାଳ ପାରି ହେଇକି ସେପଟକୁ ଯାଇଥିଲୁ। ଭାଇ ଆମର ଦେଖନ୍ତି ଭିଡ଼ିଓ, ସେଥିପାଇଁ ଟିକେ ସାହାଯ୍ୟ କଲେ, ସାଙ୍ଗରେ ଗଲେ ନା, ଦେଖେଇଦେଲେ ଜାଗା। ପଇଲେ ଦୁଇ ଜଣ ଯାକ, ଦୁଇ ଜଣ ଯାକ ଗାଣ୍ଡି କଚିକି ପଇଲେ। ପଡ଼ିବନି ଆଉ ମଜା କ'ଣ ନା? ମୁଁ ତ କେତେ ଜାଗାରେ ପଡ଼ିଛି, ଦୁର୍ଦାର କରି ପଡ଼ିଛି ବହୁତ ଜାଗାରେ। ତିନି ଜଣ ସାଙ୍ଗ ହେଇକି ପିଲାଦିନେ ଏମିତି ତିନି ଜଣ କେତେ ସାଙ୍ଗ ହେଇଗଲୁ ନା। ରହିଛି, ଅଛିଟି ଅଛିଟି ଅଛିଟି, ଆଣେ ଆଣେ ଆଣେ। ଓ ଭାଇ, ବଢ଼ିଆ ସାଇଜ୍ ଶେଉଳଟେ। ଶେଉଳଟା ତ ହେଇଥିବ ନା, କିନ୍ତୁ ଭଲ ସାଇଜ୍ ଏଟେ। ଦେଖିବା, ପାଖକୁ ଆସିଲେ ଜଣା ପଡ଼ିବ। ପଡ଼ିଛି ପଡ଼ିଛି ପଡ଼ିଛି। ମୁନା ମୋ ବଞ୍ଚି ଧରି ପକାଉଥିଲା, ମୁଁ ଏଠି ଏଡ଼ିଟିଂ କରିଥିଲି। ଶେଉଳଟା ବା। ଓ ଭାଇ, ଜବର ସାଇଜ୍ ଶେଉଳ ପୁରା। ସେଠି ଯେଠି ବଡ଼ ହେଇଥିଲା, ଇଏ ତାଠୁ ଟିକେ ବଡ଼ ହବ ନା। ଓ ମୁନା ଆମର ଧରି ପକେଇଛି। ସେ ଟିକେ ଦେଖିଦେ। ଓ ତ ସାଙ୍ଗମାନେ ଦେଖନ୍ତୁ, ବଢ଼ିଆ ସାଇଜ୍ ଶେଉଳ ଗୋଟେ ମୁନା ଧରି ପକେଇଲା। ଖୋଲିଦେ ଖୋଲିଦେ ଖୋଲିଦେ। ତ ସାଙ୍ଗମାନେ, ଜଗତସିଂହପୁର ଆସିକି ଆମେ ଦୁଇଟା ଶେଉଳ ଧରି ସାରିଲୁଣୁ। ଅବିକା ବି ବହୁତ ସମୟ ଟାଇମ୍ ଅଛି ଆମ ପାଖରେ, ଆହୁରି ଘଣ୍ଟାଟେ ପରିକା। ତଥାପି ଅବିକା ପକଉଛୁ, ଦେଖିବା।
ଟ୍ରାଏ କରିବୁ, ଚେଷ୍ଟା ଚଲେଇବୁ। କିନ୍ତୁ ଦେଖିବା, ଯଦି ଭଗବାନଙ୍କ ବରାଦ ଥବ, ଗୋଟେ ଦି ପିସ୍ ଦେବେ, ତାହେଲେ ବହୁତ ଖୁସି ହବୁ ଆଉ ଚିର ଉପକୃତ ହବୁ।
ଗୋଟେ ବଡ଼ ଶାଳ ପଡ଼ିଆରେ ଅଛି। ଏତେ ବାଟ ଆସିছে ଯେତେବେଳେ ଗୋଟେ ବଡ଼ ଶାଳ ପଡ଼ିଆରେ ଅଛି ଶେଉଳ। ଆଜ୍ଞା ପଡ଼ିଲେ କିଛି ନାହିଁ। ଦୁଇଟା ଧରାଲା, ସେଠି ଭାଇଙ୍କି ଗୋଟେ ଦେଇଦେଲୁ, ଏଠି ଗୋଟେ।
ଆଉ ଗୋଟେ ବି ପଡ଼ିବ ଏଇନା ଦେଖିବୁ।
ମୁନା କହୁଛି ଆଉ ଗୋଟେ ବି ପଡ଼ିବ ଏବେ। ବଢ଼ିଆ ସୁନ୍ଦର ଜାଗାଟା ନା, ବରଗଛକୁ ମନ୍ଦିର। ତ ସାଙ୍ଗମାନେ, ଏବେ ଆସିକି ଆମେ ବାହାରିଗଲୁ ଶିଖରଘାଟ ପୋଲ ପାଖରେ।
ଦେଖିପାରୁଥିବେ ନଈରେ କେତେ ସାରା ପାଣି ଯାଉଛି। ମୁନା, ମେଣ୍ଢା ଆଖିଆ ପାଣି ହେଇଗଲାଣି ଟିକେ ଟିକେ, ଦେଖୁନୁ କରୁ ଲଗେଇକି। ତ ସାଙ୍ଗମାନେ, ଇଏ ହେଉଛି ଆମ ଶିଖରଘାଟ ପୋଲ, ଦେଖିପାରୁଥିବେ। ପାଣି ବି ଧୀରେ ଧୀରେ ସଫା ହେଇ ହେଇ ଆସିଲାଣି, ଜଷ୍ଟ ସଫା ହେଇଛି ଅଳ୍ପ। ଅବିକା ଯିବା ସେପଟ ବନ୍ଧ ଦେଇକି ଯିବା ଆଉ ଘରକୁ ଆଉ ଚାଲ। ଇଏ ହେଉଛି ଆମର ତମଳା ନଦୀର ମୁହାଣ। ଭାଇମାନେ ସବୁ ବଞ୍ଚି ପକାଉଛନ୍ତି ତଳେ, କେତେ ସାରା ଭାଇମାନେ ସବୁ, ହଁ, ସବୁ ବଞ୍ଚି ପକାଉଛନ୍ତି।
ପାଣିଟା ରିଟର୍ନ କହୁଛି ଆଡ଼େ।
ହଁ। ଓ ଭାଇ, ଭାଇମାନେ ସବୁ ଜାଲ ପକାଉଛନ୍ତି। ଏଠି ସବୁ ଭାଇମାନେ ପକାଉଛନ୍ତି ବନିଶି। ଏପଟୁ ପାଣି ରିଟର୍ନ ଯାଉଛି। ଗହିର ବାଟ ଦେଇକି ଯାଉଥିଲୁ, ସେ ଜାଗାରେ ଗୋଟେ ବଡ଼ ସାପଟେ ଦେଖିଲୁ, କିନ୍ତୁ ଆମର ତ ମନ ସମ୍ଭାଳି ହବନି, ରହିଗଲା। ଆମେ ଭାବିଲୁ ମାପିବୁ କେଡ଼େ ବଡ଼ ବୋଲି, ପକା।
अबे साले।
ତାକୁ ଏକା ବାହାର କରିବୁ, ସେ ଲଟି ଭିତରେ ଅଛି, ସେଠି ଅଧାରେ। ହଁ, କ'ଣ ଇଆଡ଼େ ମୁନ୍ନା ବି ଇଆଡ଼େ ଗଲା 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 ଗଲା। ଓ, ପଡ଼ିଛି ରେ, ପଡ଼ିଛି ପଡ଼ିଛି।
ପୁରା ସେଇଠି ସାପ ଅଛି, ସେଇଠି ସାପ ଅଛି।
ସେଇଠି ଅଛି, ପକା ପକା ପକା। ଆଉ ଗଲା, ଇଆଡ଼େ ଗଲା। ତ ସେମାନେ ଥାଉ ଥାଉ ଥାଉ, ଯାଇ ଯାଇ ଯାଇଛି, ସାଇଟ୍ ହେଇଗଲା।
ସେଇ ସିଧାରେ ପଡ଼ିଲା।
ବଡ଼ ସାପଟା, କିନ୍ତୁ ହାତ ବିନ୍ଧୁଛି, ପକେଇ ହଉନି। ଚାଲ ଚାଲ, ଯିବା ଭାରି। ତ ସାଙ୍ଗମାନେ, ଆଗରେ ଯେଉଁ ଗୋଟେ ଟ୍ରାକ୍ଟରଟା ଯାଉଛି, ତା ଏକ୍ସେଲ ଭାଙ୍ଗି ଯାଇଛି, ଇଆଡ଼େ ସିଆଡ଼େ ମାଡ଼ି ଯାଉଛି ନା।